ମୋ ସ୍କୁଲ ଅଭିଯାନର ସଫଳତାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା ସ୍ବତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଆଲୁମନିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ସଫଳତାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଜିଲ୍ଲା ସ୍କୁଲ ସଭାଗୃହରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଏଥିରେ ପୌରୋହିତ୍ୟ କରିବା ସହିତ ମୋ ସ୍କୁଲ ଅଭିଯାନର ସଫଳତାରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସାଙ୍ଗକୁ ଶୈକ୍ଷିକ ପରିବେଶ ସୃଷ୍ଟିରେ କିପରି ସହାୟକ ହୋଇପାରିଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ।
ସ୍କୁଲର ଭିତ୍ତିଭୂମିର ବିକାଶ କରିବା ପାଇଁ ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, 2017 ମସିହା ନଭେମ୍ବର ମାସରେ ବିଗତ 3 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। କେହି ଭାବିନଥିଲା ଯେ ଗୋଟେ ବରଗଛରେ ପରିଣତ ହେବ। ଆଜି ବିଶାଳକାୟ ଦ୍ରୁମରେ ପରିଣତ ହେଇଛି। କେହି କେବେ ପରିକଳ୍ପନା କରିନଥିଲେ। ଆଜି ଏହି ସମୟ ଆଜି ଉପସ୍ଥିତ ଅଛି। ଆମେ ସମସ୍ତେ 5Tର ଯେଉଁ ଟ୍ରାନ୍ସଫର୍ମେସନ କଥା ଆମେ ଚିନ୍ତା କରିଛୁ, ରୂପାନ୍ତରୀକରଣ ପ୍ରଥମ ଫେଜ୍ରେ ଆମେ ଜିଲ୍ଲାର 24 ଗୋଟି ହାଇସ୍କୁଲକୁ ନେଇଛୁ। ଭିତ୍ତିଭୂମିର ବିକାଶ କରିବା ଏବଂ ଗୁଣାତ୍ମକ ଶିକ୍ଷାର କେମିତି ପରିବର୍ତ୍ତନ ହେଇପାରିବ, ଅଭିବୃଦ୍ଧି ହେଇପାରିବ, ସ୍କୁଲ ପରିବେଶକୁ କେମିତି ଆମେ ସୁନ୍ଦର କରିପାରିବା, ସୌନ୍ଦର୍ଯ୍ୟକରଣ କରିବା, ଆକୃଷ୍ଟ ହେଇପାରିବେ, ସ୍କୁଲରେ ଆକ୍ସେସ୍ ରହିବେ, ରିଟେନସନ୍ ହେବ ଏବଂ ତାର ରେଜଲ୍ଟ ଯେଉଁ ଆଉଟକମ୍ କୁହାଯାଉଛି ଏବଂ ଆଶାତୀତ ଭାବେ ବୃଦ୍ଧି ପାଇବ, ଏହାର ଲକ୍ଷ୍ୟ।
ସଦର ବିଧାୟକ ସ୍ୱରୂପ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବାରେ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ମୋ ସ୍କୁଲ ଅଭିଯାନକୁ ସମ୍ପ୍ରତି ଆଶାତୀତ ସଫଳତା ମିଳିପାରିଛି ବୋଲି କହିଥିଲେ।
ଏହା ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଜୁକେସନକୁ କିପରି ଟ୍ରାନ୍ସଫର୍ମେସନ କରିବେ, କିପରି ଟ୍ରାନ୍ସଫର୍ମ କରିବେ, ତା ଦିଗରେ କେତେ ଯତ୍ନବାନ ଅଛନ୍ତି। ଏବଂ ସେଇ କ୍ଷେତ୍ରରେ 2017 ମସିହାରେ ସେ ଯେଉଁ ଇନୋଭେଟିଭ କନସେପ୍ଟ ନେଲେ, ମୋ ସ୍କୁଲ ଅଭିଯାନ ଯେଉଁ ଆରମ୍ଭ ହେଲା, ତାର ରୂପରେଖା ଆଜି ପରିବର୍ତ୍ତନ ହେଇଛି ଏବଂ ଆପଣମାନଙ୍କ ସହଭାଗିତାରେ ଯେଉଁ ରାଜ୍ୟରେ ଯେଉଁ 58,000 ସ୍କୁଲ ଅଛି, ତାର ଟ୍ରାନ୍ସଫର୍ମେସନ ହେବ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆଜି ଯେଉଁ ଆଲୁମିନି ମାନେ ଉପସ୍ଥିତ ଅଛନ୍ତି, ଯେଉଁ ସହୃଦୟବାନ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ଅନୁଦାନ କ୍ରମେ ଆଜି ବାଲେଶ୍ୱର ପୁଣି ଥରେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଛି, ସେମାନଙ୍କ ପାଇଁ ମୁଁ ଭାବୁଛି ଆମେ ସମସ୍ତେ ଥରେ କରତାଳି ଦେବା।
ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ ତଥା ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାରେ ମୋ ସ୍କୁଲ ଅଭିଯାନ ସେତୁବନ୍ଧ ସଦୃଶ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଆମ ରାଜ୍ୟରେ ଗୋଟେ ନୂଆ ଡାଇମେନସନ, ଗୋଟେ ନୂଆ ମୋଡ଼ ସୃଷ୍ଟି କରୁଛି ଏବଂ ମୋ ସ୍କୁଲ ଅଭିଯାନ, ଟ୍ରାନ୍ସଫର୍ମେସନ ଅଫ ସ୍କୁଲ 5G ଯୋଜନାରେ ସାରା ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକର ବିକାଶ କେମିତି ହେବ, ସେ ଦିଗରେ ଆମ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତରେ ଏକ ଅଗ୍ରଣୀ ମୁଖ୍ୟମନ୍ତ୍ରୀ ହିସାବରେ, ଦେଶରେ ଆମର ଅଗ୍ରଣୀ ମୁଖ୍ୟମନ୍ତ୍ରୀ ହିସାବରେ ଏହି ଯୋଜନାଟିକୁ ପ୍ରଥମେ ଆମ ରାଜ୍ୟରେ ସେ ଆରମ୍ଭ କରିଥିଲେ ଏବଂ ଶିକ୍ଷା ପରିବେଶକୁ ଗୋଟେ ନିର୍ଦ୍ଧାରିତ ରୂପରେ କାର୍ଯ୍ୟକ୍ରମ ନେବା ପାଇଁ ଏ ବ୍ୟବସ୍ଥା।
ତିଆରି କରିକି ଆମେ ଯେଉଁ କାରଖାନା ପ୍ରତିଷ୍ଠା କରିଥିଲେ, ବିଦ୍ୟାଳୟ ରୂପୀ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଥିଲା, ସେତେବେଳେ କାଠ କୁଟା କୋଉଠୁ ମାଗିକି ଆଣିକି ସବୁ ସ୍କୁଲ ହେଇଥିଲା। ଏବଂ ଆଜି ଦିନରେ ତାହା ବିଭିନ୍ନ ଜାଗାରେ ଜରାଜୀର୍ଣ୍ଣ ଅବସ୍ଥାରେ ବହୁ ଜାଗାରେ ଅଛି ଏବଂ ତାକୁ ତାର ଉନ୍ନତିକରଣ ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ ମୋର ନିଜର ଯେଉଁ ଫିଲିଙ୍ଗସ୍ ଯେଉଁ ସୃଷ୍ଟି ହେବ, ଯେଉଁଥିରେ ଆମର ଭାଗିଦାରୀ ରହିବ ସେ ସ୍କୁଲର ନବକଳେବର କରିବା ଦିଗରେ, ସେ ବାବଦରେ ଆପଣମାନେ ସମସ୍ତେ ମୋ ଠାରୁ ବହୁତ ଅଧିକ ଜାଣିଛନ୍ତି, କାହିଁକିନା ଆପଣମାନଙ୍କର।
ଗୋଟେ ଫେଣ୍ଟୁ ଦେଖାଯାଉଥିଲା ଆମମାନଙ୍କୁ, ଟିଚରମାନେ ଯେତେବେଳେ ପାଠ ପଢ଼ୁଥିଲେ। କିନ୍ତୁ ଏବେ ଯୁଗର ପରିବର୍ତ୍ତନ ହେଇଛି। ବ୍ଲାକ୍ ବୋର୍ଡ ବଦଳରେ ଏବେ ସ୍କୁଲ ମାନଙ୍କରେ ସ୍ମାର୍ଟ ବୋର୍ଡ ଲାଗିବ। ଆମ ପିଲାମାନେ ସେଇଠି ଡାଇରେକ୍ଟ ସ୍ମାର୍ଟ ବୋର୍ଡରେ ଦେଖିପାରିବେ ଯେ ବଲ୍ ମାନେ କ'ଣ ବା ଫେଣ୍ଟୁ ମାନେ କ'ଣ, କିଭଳି ଜିନିଷ, କିଡନୀ କ'ଣ, ଲିଭର କ'ଣ। ତା ଦ୍ୱାରା ଆମ ପିଲାମାନଙ୍କର ବିକାଶ ହେବ ଏବଂ ଯେଉଁ ପିଲାମାନଙ୍କର ବିକାଶ ହେବ, ସେମାନେ ଆସନ୍ତାକାଲିର ଏ ରାଷ୍ଟ୍ର ନିର୍ମାତା ହେବେ।
ଏହି ଅବସରରେ ଅତିଥିମାନେ ବିଭିନ୍ନ ବିଦ୍ୟାଳୟର ଆଲୁମିନି କର୍ମକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର ପ୍ରଦାନ କରିଥିଲେ। ମୋ ସ୍କୁଲ ଅଭିଯାନ ଜିଲ୍ଲା ସଂଯୋଜକ ଡକ୍ଟର ସନ୍ଦୀପ କୁମାର ଖଟୁଆ ଏଥିରେ ଯୋଗଦେଇ ଏହି ଯୋଜନାର ତଥ୍ୟ ଉପସ୍ଥାପନ କରିଥିବା ବେଳେ ରତ୍ନାକର ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲା ସ୍କୁଲର ପୁରାତନ ଛାତ୍ରୀ ତଥା ଶିକ୍ଷୟିତ୍ରୀ ମଧୁମିତା ବାନାର୍ଜୀ ସ୍କୁଲକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।